ଧଉଳି ନାବାଳିକା ଗଣଦୁଷ୍କର୍ମ ଘଟଣା ମୁଖ୍ୟ ଅଭିଯୁକ୍ତ ସତ୍ୟପ୍ରକାଶ ହାତୀ ଗିରଫ। ଗଞ୍ଜାମରେ ଲୁଚିଥିବା ବେଳେ ଧରିଲା କମିଶନରେଟ୍ ପୋଲିସ। ମାଷ୍ଟର ମାଇଣ୍ଡ ବିରୋଧରେ ରହିଛି 15ରୁ ଅଧିକ ମାମଲା। କେନ୍ଦୁଝର ମହିଳା ମହାବିଦ୍ୟାଳୟ ଅଧ୍ୟାପିକାଙ୍କ ସନ୍ଦେହଜନକ ମୃତ୍ୟୁ। ପୁରୁଷ ବନ୍ଧୁ ରୁଦ୍ର ମିଶ୍ରଙ୍କୁ ଗିରଫ କଲା ସଦର ଥାନା ପୋଲିସ। ଗତକାଲି ଗୁରୁତର ଅବସ୍ଥାରେ ଅଧ୍ୟାପିକା ପ୍ରିୟଙ୍କାଙ୍କୁ ମେଡିକାଲରେ ଭର୍ତ୍ତି କରିଥିଲେ ରୁଦ୍ର। ଛତିଶଗଡ଼ ସୁକମାରେ ସୁରକ୍ଷାକର୍ମୀ ମାଓବାଦୀ ମୁହାଁମୁହିଁ, 3 ମାଓବାଦୀ ନିପାତ। ଆଜି ସକାଳୁ ଡିଆରଜି ଟିମ୍ର ସର୍ଚ୍ଚ ଅପରେସନ ବେଳେ ମାଓବାଦୀଙ୍କ ସହ ଆରମ୍ଭ ହୋଇଛି ଗୁଳି ବିନିମୟ। ଭିବିଜି ରାମଜୀ ବିଲ୍କୁ ନେଇ ଥମୁନି ଝଡ଼। ଲୋକସଭାରେ 14 ଘଣ୍ଟା ଚାଲିଲା ବିତର୍କ। ରାତି 1:35 ଯାଏଁ ହେଲା ଚର୍ଚ୍ଚା ଆଲୋଚନା। ସ୍ଥାୟୀ କମିଟିକୁ ପଠାଇବାକୁ କଂଗ୍ରେସର ଦାବି। ଆଜି ଗୃହରେ ଉତ୍ତର ରଖିବେ କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରୀ। ଆଜି ବିଜେପିର ବଡ଼ ବୈଠକ। ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ, ରାଜ୍ୟ ବିଜେପି ସଭାପତି। ସାଂଗଠନିକ ସ୍ଥିତି ଏବଂ ରଣନୀତି ନେଇ ହେବ ଆଲୋଚନା। ନିଗମ ବଣ୍ଟନ ଉପରେ ରହିଛି ନଜର। ଆଜିଠୁ ହାଇଦ୍ରାବାଦରେ ଇନଭେଷ୍ଟର୍ସ ମିଟ୍। ଦୁଇଦିନିଆ ସମ୍ମିଳନୀରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ, ଶିଳ୍ପମନ୍ତ୍ରୀ। ରାଜ୍ୟକୁ ପୁଞ୍ଜି ଆଣିବା ପାଇଁ ବଡ଼ ଆୟୋଜନ। ରାଜଧାନୀ ଦିଲ୍ଲୀରେ ଘନ କୁହୁଡ଼ିର ଆସ୍ତରଣ, ଶୂନ୍ୟକୁ ଖସିଲା ଦୃଶ୍ୟମାନତା। ପ୍ରଦୂଷଣ ସାଙ୍ଗକୁ କୁହୁଡ଼ି ପାଇଁ ବଢ଼ିଲା କଟକଣା। ବିନା ପଲ୍ୟୁସନ ସାର୍ଟିଫିକେଟ୍ରେ ମିଳିବନି ତେଲ। ରାଜ୍ୟରେ ଶୀତ ସାଙ୍ଗକୁ ଘନ କୁହୁଡ଼ି। କୋରାପୁଟ ଦାମନଯୋଡ଼ିରେ ସର୍ବନିମ୍ନ ତାପମାତ୍ରା 2.9 ଡିଗ୍ରୀ ରେକର୍ଡ। ଲମତାପୁଟରେ 4.3 ଡିଗ୍ରୀ ପାରଦ। ରାଜ୍ୟରେ 10 ସହରର ତାପମାତ୍ରା 10 ଡିଗ୍ରୀ ତଳେ।